ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଜି ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାତଃ ନମନ, ସୁପ୍ରଭାତମ। ଦର୍ଶକ ବନ୍ଧୁ, ଆଜି ଅମୃତବାଣୀରେ ଗୋଟିଏ ଘରୋଇ ଉପକରଣର ଶୀର୍ଷକ। ଘରୋଇ ଉପକରଣ କ'ଣ? ପୂଜା ପାଇଁ ଉପକରଣ। ଆଜି ମନେ ରଖନ୍ତୁ ବା ଲେଖି ରଖନ୍ତୁ, ଘରୋଇ ପୂଜା ପାଇଁ ଆବଶ୍ୟକ ସାମଗ୍ରୀ। ଆମେ ଘରେ ଯେତେବେଳେ ପୂଜା କରିବା, କ'ଣ ଆମକୁ ପାଇଁ ଜିନିଷ ଦରକାର? ପୂଜା ପାଇଁ ଆମକୁ କ'ଣ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ? ନିହାତି ଭାବରେ ଉପଚାର ତ ଅନେକ ଅଛି, ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର, ଏମିତି ବି ମାନେ ଅନେକ କଥା ଅଛି, 64 ଉପଚାର ପର୍ଯ୍ୟନ୍ତ। ସେ ଯାହା ବି ହଉ, ତାକୁ ଛାଡ଼ି ଦିଅନ୍ତୁ। ପ୍ରଥମେ ଆପଣ ଘରେ ସାଧାରଣ ଭାବରେ ଆମେ ପୂଜାଟିଏ କରିବା, ନିଜେ ନିଜ ଘରେ ନିଜେ କରିପାରିବା, କିଛି ଆବଶ୍ୟକ ନାହିଁ। ପରମାତ୍ମା ଯଦି ଆମ ଶରୀରରେ ଅଛନ୍ତି, ତାହେଲେ ଆମ ପୂଜା ଆମେ କାହିଁ ନ କରିବା? କରିପାରିବା। ଏଥିପାଇଁ ଦରକାର କ'ଣ ନା ଆବଶ୍ୟକ ସାମଗ୍ରୀ: ଦଧି, ଅକ୍ଷତ, ଗଙ୍ଗା ନୀର, କୁସୁମ, ଗନ୍ଧ ଉପଚାର, ହସ୍ତରେ ଘେନି ଅର୍ଘ୍ୟ ଥାଳି, ପୂଜା କରନ୍ତି ପୂଜନ୍ତି ରାମ ବନମାଳୀ। ଏକଥା ମୁଁ କହୁନି, ଏହା ଭାଗବତୀୟ ପଦ, ଭାଗବତଙ୍କ ପଦ। ରାମ ବନମାଳୀ ପୂଜା କରନ୍ତି। କ'ଣ ରଖିଥାନ୍ତି ନା ଦଧି, ଅକ୍ଷତ, ଗଙ୍ଗାନୀର। ଦଧି କିଛି ଦହି, ଅକ୍ଷତ, ଅକ୍ଷତ ମାନେ ଚାଉଳ, କିନ୍ତୁ ଯେଉଁ ଅରୁଆ ଚାଉଳ ନେବେ ସେ ଚାଉଳ ଗୋଟିକିଆ ଚାଉଳ ହେଇଥିବ, ଯେମିତି ଭଙ୍ଗା ନ ହୁଏ, ଭାଙ୍ଗି ଯାଇନଥିବ, ଭଙ୍ଗା ଚାଉଳ ନୁହେଁ। ତେଣୁକରି ତା ନାଁ ଅକ୍ଷତ, କ୍ଷତ ନଥିବା ଚାଉଳ, ଅକ୍ଷତ। ଅକ୍ଷତର ଅର୍ଥ ଚାଉଳ, ତାହା ପୁଣି କ୍ଷତ ହୋଇନଥିବ। ଏସବୁ ସଂଜ୍ଞା ଅଲଗା। ଗଙ୍ଗା ନୀର ମାନେ କିଛି ଗଙ୍ଗା ଜଳ। ଯଦି ଗଙ୍ଗା ଜଳ ନାହିଁ ଘରେ, ତାହେଲେ କ'ଣ କରିବେ ନା ଶୁଦ୍ଧ ଜଳ ନେଇପାରିବେ। ମାନେ ଫୁଲ, କୁସୁମ ମାନେ ଫୁଲ, କିଛି ଫୁଲ, ଗନ୍ଧ ମାନେ ଚନ୍ଦନ। ଏତିକି ଧରିକି ଆଉ ଗୋଟେ ଥାଳି ଦେହରେ ଆକୁ ସଜାଡ଼ିବେ। ସଜାଡ଼ିକି ପ୍ରଭୁଙ୍କ ପାଖକୁ ଯିବେ। ଯାହାଙ୍କୁ ପୂଜା କରନ୍ତୁ, ପୂଜା କରନ୍ତୁ। ରାମ ବନମାଳୀ ଇଏ ପୂଜା କରୁଥିଲେ, ତେଣୁ ଇଏ ତ କହିଦେଇ ଯାଇଛନ୍ତି ଭାଗବତୀୟ ପଦରେ, ଆମେ ଏଇ ପୂଜା କରିବା। ଆଉ କ'ଣ? ଆପଣମାନେ ଦେଖିବେ, ଯେତିକି ସମୟ ବି ପୂଜା କରୁଛନ୍ତି ଆପଣ ଘରେ, ଯେତେବେଳେ ବି ଦିନ ଯାକ ଭିତରେ ବା ଯିଏ ବି ପୂଜା କରୁଛନ୍ତି, ପୂଜା ଜଣେ କରିବେ, ସମସ୍ତ ପରିବାର ଉପରେ ତାର ଫଳ ପଡ଼ିବ। ଆଉ ୟା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ମାନଙ୍କର ଯେଉଁ କର୍ମମୟ ଜୀବନ ତାହା ନିଶ୍ଚୟ ସଫଳ ହେବ। ରହୁଛି, ଜୟ ଜଗନ୍ନାଥ।